ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ି କାଙ୍ଗାଳ ସଜାଇ, ସବୁ କାଢ଼ି କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ଆହେ କାଢ଼ି ନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ଅପରାଧୀ ଯେଉଁ ଚତୁର୍ବିଂଶ, ସର୍ବଦା ମତେ ସେ କରନ୍ତି ଅବଶ। ଅପରାଧୀ ଆରେ କିପା କରିଅଛ ରୋଷ ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଆହୀନ ବାନ୍ଧବ ମତେ ଆପଣାର କରିନିଅ, ଆପଣାର କରିନିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଶାନ୍ତକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଗମନ। ଦେବୀ, ଏହାର ଅର୍ଥ ହେଉଛି ମୁଁ ଶାନ୍ତ, ଶଯ୍ୟା ମୋର ଶେଷନାଗ, ନାଭିରେ ମୋର ପଦ୍ମର ଦାମ, ମୁଁ ଦେବତାମାନଙ୍କର ଆରୋଗ୍ୟ ଦେବ। ଦେବୀ, ମୁଁ ଜଗତର ନାଥ।
ପ୍ରଭୁ।
ଦେବୀ, ଏହି ସଂସାରର ନିୟନ୍ତ୍ରଣକୁ ରକ୍ଷା କରିବା ନିମନ୍ତେ ଏବଂ ଅନ୍ୟାୟ, ଅଧର୍ମ ଏବଂ ଅନୀତିକୁ ବିନାଶ କରିବା ନିମନ୍ତେ କେତେବେଳେ ମୁଁ ବରାହ ରୂପ ତ କେତେବେଳେ ମୁଁ ମୀନ ଏବଂ କଚ୍ଛପ ଏବଂ ନରସିଂହ ରୂପ କରିଛି ଧାରଣ, ଏବଂ କଳିଯୁଗେ କରିବି ମୁଁ କଳ୍କି ଅବତାର।
ସତେ ପ୍ରଭୁ?
ଦେବୀ, ହେ ମନୁଷ୍ୟ, କାନ୍ଦୁଛ କାହିଁକି? ତୁମର କଣ ଗଲା? ନା ତୁମେ ଏ ସଂସାରକୁ କିଛି ନେଇକି ଆସିଛ, ନା ତୁମେ ଏ ସଂସାରକୁ କିଛି ନେଇକି ଯିବ? ଯାହା ପାଇଛ ତୁମେ ମୋ ଠାରୁ ପାଇଛ, ଏବଂ ଯାହା ଦେବ ତୁମେ ମୋତେ ହିଁ ଦେଇକି ଯିବ। ତେଣୁ ଏ ସଂସାରରେ ଯାହା ଘଟିଛି ଏବଂ ଯାହା ଘଟିବାକୁ ଯାଉଛି ତାହା ମୁଁ ହିଁ କରାଇଥାଏ। ତେଣୁ ଦେବୁ, ଯେଉଁମାନେ ସତକର୍ମ ଏବଂ ସତଧର୍ମରେ ଚାଲନ୍ତି ସେମାନଙ୍କର କିଛି ମାତ୍ର ହୁଅନ୍ତି ନାହିଁ। ତେଣୁ ଦେବୀ ଶୁଣ ଦେବୀ, ନେତ୍ର ନାର୍ୟସ୍ତେ ପୂଜ୍ୟନ୍ତେ ରମୟନ୍ତେ ତତ୍ର ଦେବତା, ନେତୃତସ୍ତୁ ନ ପୂଜ୍ୟନ୍ତେ ରମୟନ୍ତେ ତତ୍ର ସବ୍ରବଲକିଆ। ଏହାର ଅର୍ଥ ହେଉଛି ଦେବୀ, ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଏବଂ ସମ୍ମାନ ଦିଆଯାଏ ସେଠାରେ ଦେବତାମାନେ ବାସ କରନ୍ତି। ଏମାନେ ମନୁଷ୍ୟମାନେ ସମସ୍ତେ ଜାଣନ୍ତି, ହେଲେ ମନୁଷ୍ୟ ଜାତିରେ କେହି ଏମାନେ ପାଳନ କରନ୍ତି ନାହିଁ। କାହିଁକି ନା ହେଲେ ତାର ସ୍ତ୍ରୀ ତାର ସ୍ୱାମୀଙ୍କ ଠାରୁ କ'ଣ ଚାହିଁଥାଏ?
କଣ ଚାହିଁଥାଏ ପ୍ରଭୁ?
ଦେବୀ, ତାର ସ୍ତ୍ରୀ ଚାହିଁଥାଏ ସ୍ୱାମୀ ନା ତାକୁ ସ୍ୱର୍ଣ୍ଣ ଆଭୂଷଣ ଦରକାର ନାହିଁ ଦେବୀ, ନା ତାକୁ ମହଙ୍ଗା ବସ୍ତ୍ର ଦରକାର ନୁହେଁ ଦେବୀ, ନା ତାକୁ ତ ମାତ୍ର ସ୍ନେହ ଏବଂ ପ୍ରେମ ଦରକାର। ତେଣୁ ଦେବୀ
ପ୍ରଭୁ,
ଏଇ ଯେଉଁମାନେ ସତକର୍ମ ଏବଂ ସତଧର୍ମରେ ଚାଲନ୍ତି ସେମାନଙ୍କୁ ସେମାନଙ୍କର ସତଧର୍ମ ଏବଂ ସତକର୍ମ ହିଁ ରକ୍ଷା କରନ୍ତି। ତେଣୁ ଦେବୀ, ବିଦ୍ୟା ତଦାତି ବିନୟମ ବିନୟାଦି ପାତ୍ରତମ ପାତ୍ରତମ ଧନାର୍ଧନମ ତଥା ସୁଖମ। ତାର ଅର୍ଥାତ୍ ଦେବୀ, ବିଦ୍ୟାରୁ ଜ୍ଞାନ ପ୍ରାପ୍ତ ହୋଇଥାଏ ଏବଂ ଜ୍ଞାନରୁ ଧର୍ମର ପ୍ରାପ୍ତ ହୋଇଥାଏ ଏବଂ ଧର୍ମରୁ ଧନର ପ୍ରାପ୍ତ ହୋଇଥାଏ। ତେଣୁ ବିଦ୍ୟା ଯେଉଁଠି ଏବଂ ଧର୍ମ ସେଇଠି, ତେଣୁ ଧର୍ମ ଧନର ମଧ୍ୟ ସେଇଠି। ତେଣୁ ଯେଉଁମାନେ ସତକର୍ମ ଏବଂ ସତଧର୍ମରେ ଚାଲନ୍ତି ସେମାନଙ୍କୁ ସେମାନଙ୍କର ସତଧର୍ମ ଏବଂ ସତକର୍ମ ହିଁ ରକ୍ଷା କରନ୍ତି। ତେଣୁ ଦେବୀ, କର୍ମଣେ ବାଧିକେ ରସ୍ତୁ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂମି ମା ସଙ୍ଗୀତ କର୍ମିଣ। ଏହାର ଅର୍ଥ ହେଉଛି ଦେବୀ, କର୍ମ କରିବାର ଅଧିକାର ମନୁଷ୍ୟର ଅଛି, ହେଲେ କର୍ମର ଫଳ ପାଇବାର ଆଶା ମନୁଷ୍ୟର ନାହିଁ।
କାହିଁକି ପ୍ରଭୁ?
କାରଣ ମନୁଷ୍ୟର ଫଳ ପାଇବାର ମୋ ଠାରୁ ଆଶା ଅଛି, ହେଲେ ମନୁଷ୍ୟର କର୍ମ କହୁଛି ଧର୍ମ କରିଚାଲ, ଧର୍ମ କରିଚାଲ। ତେଣୁ ଏହି କର୍ମ ଯୋଗୁଁ ଜୟ ଓ ବିଜୟ ସତ୍ୟ ଯୁଗେ ରାବଣ ଓ କୁମ୍ଭକର୍ଣ୍ଣ ରୂପେ ଧରାଧାମେ କରିଛନ୍ତି ଜନ୍ମ। ଦୁହେଁ ଦୁହିଁଙ୍କୁ ବୀରକୁ ଦେଖାଇବି ମୁଇଁ ମୁକ୍ତିର ଆଲୋକ, ଯିବି ମୁହିଁ ଅବନୀ ମଣ୍ଡଳେ।
ହଁ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର ହେ ଗର୍ଭବତୀ ବିଷ୍ଣୁ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର ହେ ନାରାୟଣ, ରକ୍ଷା କର ପ୍ରଭୁ।
ଦେଖ ଦେବୀ, କାନ୍ଦୁଛନ୍ତି ବସୁମାତା। କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ ଯେ ତୁମେ। ଅଯୋଧ୍ୟା କଟକେ ରାଜା ଦଶରଥଙ୍କ ପୁତ୍ର ରୂପେ ନାମ ହେବ ମୋର ରାମଚନ୍ଦ୍ର। ଏହା ହେବ ନବଗତ ଅବତାର ଲାଗି ସପ୍ତମ ଅବତାର। ହଁ, ନବଗତ ଅବତାର ଲାଗି ଏବେ ନେବି ମୁଇଁ ସପ୍ତମ ଅବତାର।
ଆହେ ନାଥ, ଭାବୁଛ କି ପର ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଆହେ ନାଥ, ଭାବୁଛ କି ପର ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଭାସେ ଅଭିରାମ କୋକିଳା ଦାସୀଙ୍କୁ, ଭାସେ ଅଭିରାମ କୋକିଳା ଦାସୀଙ୍କୁ, ପଦ୍ମପାନେ ସ୍ଥାନ ଦିଅ, ଆପଣାର କରିନିଅ। ଦୀନ ବାନ୍ଧବ